ନୀଳଗଗନରେ ମାତ୍ର ଗୋଟିଏ ଚନ୍ଦ୍ରମା ସୃଷ୍ଟିର ଘନ ଅନ୍ଧକାରକୁ ଦୂରଭୂତ କରି ପୁରା ଫୁଲ ଆଲୋକିତ କରେ। ଠିକ ସେମିତି ଗୋଟିଏ ବନରେ, ଗୋଟିଏ ବନ ଯଦି ଗୋଟିଏ ସୁବାସିତ ଫୁଲ ଫୁଟେ, ତାହେଲେ ସେ ତାର ଚତୁର୍ଦିଗକୁ ମହକେଇ ଦେଇଥାଏ। ଠିକ ସେମିତି ଉତ୍ତମ ଚରିତ୍ର ନେଇ ଜନ୍ମ ହେଇଛି ମୋର ପୁତ୍ର ଗୋବିନ୍ଦ। ଆରେ ମୁଁ ତା ପାଇଁ ଆଜି ଗର୍ବିତ, ଗର୍ବିତ ମୁଁ। କିନ୍ତୁ ଜନ୍ମ ହେଇଛି ସେ ଗୋଟେ ଅପଦାର୍ଥ ଶଙ୍କର। ଆରେ ତା ପାଇଁ ନିନ୍ଦିତ ଆଜି ମୁଁ ଏଇ ଭବ ଦରବାରେ ନିନ୍ଦିତ ମୁଁ।
କଣ କହିଲ? ଶଙ୍କର ହଉଛି ବିଷ ଆଉ ଗୋବିନ୍ଦ ସେ କଣ ଅମୃତ? ଶୁଣ, ସେ ଗୋବିନ୍ଦକୁ ଏତେ ଆଉ ପ୍ରଶଂସା କରନି।
ରାଣୀ,
କାହିଁକି? ମୋ ପୁଅ କଣ ଅଯୋଗ୍ୟ ନା ଅସୁନ୍ଦର?
ହଁ, ସେଇଟା ଗୋଟେ ଅଯୋଗ୍ୟ, ଅଯୋଗ୍ୟ ସେଇଟା।
କାହିଁକି ତମେ ବାରମ୍ବାର ଶଙ୍କରକୁ ଏତେ ଘୃଣା କରୁଛ ଆଉ ସେ ଗୋବିନ୍ଦ କେତେ ପ୍ରଶଂସା କରୁଛ?
ତମେ ବୁଝିପାରିବନି ରାଣୀ।
ଗୋବିନ୍ଦ ହଉଛି ତୁମ ରକ୍ତର ଆଉ ମୋ ପୁଅ ଶଙ୍କର ତୁମ ରକ୍ତର ନୁହେଁ। ଶୁଣ, ସେ ଗୋବିନ୍ଦକୁ ଏତେ ପ୍ରଶଂସା କରନି, କାହିଁକି ନା ସେଇଟା ହଉଛି ଗୋଟେ ଅଯୋଗ୍ୟ।
ରାଣୀ, ତମେ ବୁଝିପାରିବନି ରାଣୀ, ବୁଝିପାରିବନି। ଆରେ ତମେ ଗୋବିନ୍ଦକୁ ଜନ୍ମ ଦେଇନ ବୋଲି ତମେ ଆଜି ସେଇ କଥାଟା କହୁଛ, କିନ୍ତୁ ସମୟ ଆସିବ ତମେ ଦିନ ନିଶ୍ଚିତ ବୁଝିପାରିବ କୋଉଟା ଅମୃତ ଆଉ କୋଉଟା ହଉଛି ବିଷ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ମୂର୍ଖ? ହଁ, ମୁଁ କିଛି ବି ବୁଝିପାରୁନି, ଆଉ ତମ ପୁଅ ସେ ମହାଜ୍ଞାନୀ, ସେ ସବୁ କିଛି ବୁଝିପାରୁଛି, ଆଉ ଆମେ ସବୁ ଅଯୋଗ୍ୟ।
ଅଯୋଗ୍ୟ, ଅଯୋଗ୍ୟ ତମେ ମାନେ ସମସ୍ତେ, ତମେ ମାନେ ସମସ୍ତେ ଏଇ ଭଞ୍ଜ ରାଜ୍ୟର ସଦସ୍ୟ ପାଇଁ ଅଯୋଗ୍ୟ, ଅଯୋଗ୍ୟ ତମେ।
ଯଦି ତୁମ ପୁତ୍ର ଗୋବିନ୍ଦ ଏତେ ମହାଜ୍ଞାନୀ, କାହିଁକି ମୋ ମଥାରେ ସିନ୍ଦୁର ଦେଇ ଏଇ ଘରକୁ ପତ୍ନୀ କରି ନେଇ ଆସିଲ? କାହିଁକି ତମ ଔରସରୁ ମୋ କୋଳରେ ଖେଳାଇଥିଲ ସନ୍ତାନ? ଏବେ କାହିଁକି ଆମେ ଅଯୋଗ୍ୟ?
ସେଇଟା ମୋର ଦୁର୍ଭାଗ୍ୟ ଥିଲା ରାଣୀ, ସେଇଟା ମୋର ଦୁର୍ଭାଗ୍ୟ ଥିଲା। ସେଦିନ ଥାଏ ଘୋର ଅନ୍ଧକାର ରାତ୍ରି। ଆରେ ମେଘର ଘନ ଘନ ଗର୍ଜନ ଛାତି କମ୍ପି ଉଠୁଥାଏ। ଆଉ ଠିକ ସେଇ ସମୟରେ ମୋର ପୁତ୍ର ଜନ୍ମ ହେଲା ଗୋବିନ୍ଦ। ପୁତ୍ର ଜନ୍ମ ହେଇଛି ଶୁଣି ବହୁତ ଖୁସି ହେଇଗଲି ମୁଁ, ବହୁତ ଖୁସି ହେଇଗଲି। କିନ୍ତୁ ଏ ସମୟଟା ମୋ ସହିତ ଏମିତି ଖେଳ ଖେଳିଲା ଯେ ଗୋବିନ୍ଦକୁ ଜନ୍ମ ଦେଇ ତା ମାଟା ସବୁଦିନ ପାଇଁ ଆର ପାରିକି ଚାଲିଗଲା। କଳା ଛୁଆଟା, ଆରେ ତା ମା ବା କାନ୍ଦରେ ମୁଁ ସହିପାରିଲିନି, କେମିତି ବା ସହିଥାନ୍ତି? ଆରେ କେମିତି ତା ମା ସମ୍ପର୍କକୁ ମୁଁ ତାକୁ ବଞ୍ଚିତ କରିଥାନ୍ତି? ସେଥିପାଇଁ ମୁଁ ବାଧ୍ୟ ହୋଇ ତମକୁ ଦ୍ୱିତୀୟ ବିବାହ କଲି। କିନ୍ତୁ ମୁଁ ଭାବିନଥିଲି ମୁଁ, ଆରେ ମୁଁ ଯାହାକୁ ଗୋଟେ ଅମୃତ ବୃକ୍ଷ ବୋଲି ଘରକୁ ନେଇ ଆସିଥିଲି, ସେଇଟା ଗୋଟେ ବିଷ ବୃକ୍ଷ ବୋଲି।
ତମେ ହଉଛ ଜଣେ ସ୍ୱାର୍ଥପର, ତମେ ହଉଛ ଜଣେ ବିଶ୍ୱାସଘାତକ। ମୋ ପୁତ୍ରର ତମେ ପିତା ନୁହଁ, ତମେ ହଉଛ ତା ଶତ୍ରୁ। ଶୁଣ, ଏ ରାଜ ସିଂହାସନରେ ଗୋବିନ୍ଦ କେବେ ବି ବସି ପାରିବନି। ଗୋବିନ୍ଦକୁ ଧକ୍କା ମାରି ବାହାର କରିଦେବି ଏ ରାଜ୍ୟରୁ, ଆଉ ତମକୁ ମଧ୍ୟ ଧକ୍କା ମାରି ବାହାର କରିଦେବି ଏ ରାଜ୍ୟ ସିଂହାସନରୁ, ବାହାର କରିଦେବି ମୁଁ। ତମେ ପୁଣି ମତେ
ମାଡ଼ ମାରିଛି, ମାଡ଼। ଆଉ ଦରକାର ପଡ଼ିଲେ ଜୀବନରୁ ମଧ୍ୟ ମାରିଦେବି।
କିନ୍ତୁ କୋଉ ଅଧିକାର ତମେ ମତେ ମାଡ଼ ମାରିବ? ହଁ,
ଆରେ ଅଧିକାରଟା ହଉଛି ଏ ଅଛି। ଆରେ ଯୋଉ ପୁରରେ ସମ୍ମାନ ନାହିଁ, ଆରେ ଯୋଉ ପୁରେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଏନି, ପୁର ସମ୍ମାନ ନେଇ ରହେ ସେ ପୁର ଦିନେ ଅସମ୍ମାନିତ ହେଇଯାଏ।
ମୁଁ ନୁହେଁ, ତମେ ଚାହୁଁଛ ଆମକୁ ଜାଳି ପୋଡ଼ି ଶ୍ମଶାନରେ ପାଉଁଶ କରିଦେବା ପାଇଁ। ତମେ କାହାର ପିତା ନୁହଁ କି କାହା ପତି ନୁହଁ, ତମେ ହଉଛ ଜଣେ ଅଯୋଗ୍ୟ ମଣିଷ, ଅଯୋଗ୍ୟ ତମେ। ତମେ ପୁଣି ମତେ ମାଡ଼ ମାରିଛ?
ହଁ, ମାରିଛି। ଶୁଣ, ଯଦି ଭଞ୍ଜ ବଂଶରେ ରହିବାକୁ ଚାହୁଁଛ, ତାହେଲେ ମୋ ପୁଅ ଗୋବିନ୍ଦକୁ ମଧୁର ବଚନ କରି ନିଜର କରି ନିଅ, ସେଥିରେ ତମର ମଙ୍ଗଳ ଅଛି। ତା ନହେଲେ ଘୋଡ଼ା ଦଖା ଦେଇ ମୁଁ ମୋ ରାଜ୍ୟରୁ ବିତାଡ଼ିତ କରିଦେବି, ବିତାଡ଼ିତ କରିଦେବି ମୁଁ।
ମୋ ମହାରାଣୀ କଳ୍ପନା ଭଞ୍ଜ, ମୋର ମଧ୍ୟ ଯଥେଷ୍ଟ ଅଧିକାର ଅଛି ଏଇ ରାଜ୍ୟ ସିଂହାସନ। ମୁଁ ଦେଖିବି ବୃଦ୍ଧ ରାଜା ସେ ରାଜ ସିଂହାସନରେ କିପରି ଗୋବିନ୍ଦ ବସି।
ସବୁ ସରିଗଲା ରାଣୀମା।
ଆରେ ବେଲ, କଣ ହେଇଛି? ଏମିତି କାନ୍ଦୁଛ କାହିଁକି? ବ୍ୟସ୍ତ ବି ଜଣା ପଡୁଛ, କଣ ହେଇଛି?
ଆଉ କିଛି ନାହିଁ ରାଣୀମା।
ବେଲ, ମୁଁ ତମକୁ ପଚାରୁଛି, କଣ ହେଇଛି କୁହ।
ଅଠା।
ଅଠା?
ଅଠା ତ ଆଉ।
କଣ ଅଠା?
ଅଠା ବାହାରିକି ପୁରା କାଟେ ଶୁଖି ବହଳିଆ ହେଇଗଲା, ତାପରେ ତ ସୀତା ପିଚିକିନା ଛାଟି।
ଓହୋ, କଣ କହିବା କଥା ସେଟା କୁହ, କଣ ହେଇଛି?
ରାଣୀମା, ଯୋଉ ମାଡ଼।
ମାଡ଼? ହଁ।
ଆଉ ଏମିତି ସେମିତି ମାଡ଼ ନୁହଁ, ମଲା ଯାକେ ଦେହରୁ ପୀଡ଼ା ଯିବନି ରାଣୀମା।
ଆରେ କିଏ କାହାକୁ ମାଡ଼ ମାରିଛି? ହଁ।
ଖାଲି କଣ ମାଡ଼?
ଆଉ?
ହଁ, ଛାର ଗୋଟେ ମାଇ ପିଲାର ପାଦ ଧରି କ୍ଷମା ମଗେଇଲେ ରାଣୀମା। ଆମର କଣ ମାନ ସମ୍ମାନ ରହିଲା? ଆମର ଆଉ କିଛି ନାହିଁ ରାଣୀମା।
ମୋ କଥା ଟିକେ ଶୁଣ ବେଲ, କିଏ କାହାକୁ କ୍ଷମା ମାଗିଛି କହିଲ?
ରାଣୀମା, ଆମ ଜ୍ୟେଷ୍ଠ ପୁତ୍ର ଗୋବିନ୍ଦ ଆମ ସାନ କୁମାରକୁ ମାଡ଼ ମାଇଲେ ରାଣୀମା, ମାଡ଼ ମାଇଲେ। କଣ ଖାଲି ମାଡ଼?
କଣ ହେଇଛି?
ଛାର ଗୋଟେ ମାଇ ପିଲାର ପାଦ ଧରି କ୍ଷମା ବି ମଗେଇଲେ, ମତେ ମଧ୍ୟ ବି ମାଇଲେ ରାଣୀମା।
କଣ କଲେ ବେଲ?
ତା ଲଜ୍ଜା ବେଲଜ୍ଜାରେ ଆମ ସାନ କୁମାର ନ ସହିପାରି ଆତ୍ମହତ୍ୟା କରିବାକୁ ଗଲେ ରାଣୀମା।
ନାଇଁ ବେଲ, ନାଇଁ। କଣ କଲେ ବେଲ? ଆଉ?
ଭାଗ୍ୟ ଭଲ, ମୋ ହାବୁଡ଼ରେ ପଡ଼ିଗଲେ।
ତାପରେ କଣ ହେଲା ବେଲ?
ନହେଲେ କଣ ଯେ ହେଇଥାନ୍ତା ରାଣୀମା।
ବେଲ ନା ବେଲ ନା, ସେ ଗୋବିନ୍ଦର ଏତେ ସାହସ, ସେ ପୁଣି ମୋ ପୁଅକୁ ମାଡ଼ ମାରିବ? ସେଇ ବାପ ପୁଅ ଦି ଜଣ କଣ ବୋଲି ଭାବିଛନ୍ତି? ହଁ, କଣ ବୋଲି ଭାବିଛନ୍ତି ସେଇ ବାପ ପୁଅ ଦି ଜଣ?
ଛାଡ଼ିବିନି ମା।
ଶଙ୍କର?
ସେ ବାପା ପୁଅ ଦି ଜଣ ଯାକକୁ ମୁଁ ଜମାରୁ ଛାଡ଼ିବିନି। ଯିଏ ମତେ ମାଡ଼ ମାରି ଛାର ଗୋଟେ ନାରୀର ଚରଣେ କ୍ଷମା ମଗାଇଛି, ତାକୁ ମୁଁ ଜମାରୁ କ୍ଷମା ଦେବିନି, ଜମାରୁ କ୍ଷମା ଦେବିନି ସେମାନଙ୍କୁ।
ଜମା ନୁହେଁ ସାନ କୁମାର, ଆମ ଠାରୁ ଅଠା ଲଗେଇଛି ମାନେ ହଁ, ଏମିତି ଅଠା ଲଗେଇବା ଯେ ଯେମିତି ମଲା ତାଙ୍କେ ଦେହରୁ।
ଓହୋ, ଚୁପ୍ କରି କହୁଛି। ତା ବେକଟାକୁ ସେଠି ମୋଡ଼ି ନ ଦେଇ ଏଠି କଣ ଲଜ୍ଜାରେ ମୋ ପାଖକୁ ମୁହଁ ଦେଖିବାକୁ ଆସିଛ? ତା ବେକକୁ ମୋଡ଼ି ଯଦି ତାକୁ ସେଠି ମାରି ଦେଇଥାନ୍ତ, ହୁଏତ ମୁଁ ଖୁସି ହେଇଥାନ୍ତି, ଖୁସି।
ମା, ତୁମେ ଠିକ କହିଛ ମା, ତୁମେ ଠିକ କଥା କହିଛ। କାହିଁକି ନା ସେ ଗୋବିନ୍ଦ ଭାଇ ନା ମତେ ସଦା ସର୍ବଦା ଗୋଟେ ପର ବୋଲି ଭାବୁଛି। ସେ ପରଟାକୁ ନିଜର ବୋଲି ଭାବୁଛି ଆଉ ନିଜଟାକୁ ପର ବୋଲି ଭାବୁଛି। ମତେ ପର ବୋଲି ଭାବି ମତେ ମାଡ଼ ମାରି ଗୋଟେ ଛାର ନାରୀର ଚରଣେ କ୍ଷମା ମଗାଇଛି, କ୍ଷମା।
ଖାଲି ତତେ ନୁହେଁ ରେ, ତତେ ନୁହେଁ ଶଙ୍କର, ସେଇ ବୃଦ୍ଧ ରାଜାଟା ମତେ ମଧ୍ୟ ମାଡ଼ ମାରିଛି। ଦେଖ ଶଙ୍କର, ମୁଁ ଆଜି ତତେ ସତ କଥା କହିଦଉଛି, ଯଦି ଏହାର କିଛି ପ୍ରତିକାର ନ କରୁ ତାହେଲେ ଏଇ ଘର ଛାଡ଼ି ମୁଁ ଚାଲିଯିବି, ନଚେତ୍ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆମେ ନୁହେଁ ମା, ଆମେ ନୁହେଁ, ସେ ପିତା ପୁତ୍ର ଦୁହେଁ ଛାଡ଼ି ଚାଲିଯିବେ ଏ କେନ୍ଦୁଝର ରାଜ୍ୟ। ଏ ରାଜସିଂହାସନରେ ବସିବ କେବଳ ଏ ଶଙ୍କର ଭଞ୍ଜ। ହଁ ମା, ତୁମେ ଯାହା ବି କହୁଛ ଅତ୍ୟନ୍ତ ସତ୍ୟ କଥା କହୁଛ। ସେ ପିତା ପୁତ୍ର ଦି ଜଣ ଯାକ ଆମ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ସୃଷ୍ଟି କରୁଛନ୍ତି, ଚକ୍ରାନ୍ତ। କିନ୍ତୁ ନାଇଁ ମା, ଜମା ନୁହେଁ।
କେବେ ବି ବସାଇ ନଦେବି ସେ ଗୋବିନ୍ଦ ଭଞ୍ଜକୁ ସେ ରାଜ ସିଂହାସନେ। ସେ ରାଜ ସିଂହାସନେ ଯଦି ବସିବ, ତାହେଲେ ବସିବ ଏ ଶଙ୍କର ଭଞ୍ଜ।
ମହାଲମାଣ୍ଟ ବାବା ଭାବିଛନ୍ତି ଚକ୍ରାନ୍ତ କରି ବସିବେ ସେ ବଡ଼ କୁମାରକୁ ନା କଣ?
ନାଇଁ ବେଲ।
ସାନ କୁମାର।
ଜମା ନୁହେଁ।
ସାନ କୁମାର।
ସେ ଯେତେ ଚକ୍ରାନ୍ତ ସୃଷ୍ଟି କଲେ ମଧ୍ୟ, ଆହୁରି ଗଭୀର ଚକ୍ରାନ୍ତ ସୃଷ୍ଟି କରିବ ଏ ଶଙ୍କର ଭଞ୍ଜ।
ହଁ, ସାନ କୁମାର,
କେବେ ବି ସେ ରାଜ ସିଂହାସନେ ବସାଇ ନଦେବି ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜକୁ।
ଜମା ନାହିଁ, ଜମା ନାହିଁ।
ବସିବି ସେ ରାଜ ସିଂହାସନେ ଯାଇ ମୁଇଁ ବସିବି। ସେ ରାଜ ସିଂହାସନେ ବସି ରାଜା ହେବି ମୁଁ, ରାଜା, ମହାରାଜା, ରାଜା ଶଙ୍କର ଭଞ୍ଜ।
ଏଥର ଦେଖ ବୃଦ୍ଧ ରାଜା, ୟା ପରେ ଏ କେନ୍ଦୁଝର ରାଜ୍ୟରେ ମୁଁ କେମିତି ନିଆଁ ଜାଳିବି, ନିଆଁ। କାହିଁକି ନା ମୋ ମହାରାଣୀ କଳ୍ପନା ଭଞ୍ଜ।
ରାଜଉଆସରେ ଆଜି ଖାଲି ଗରମ ପବନ ବହୁଛି। କଣ ହେଇଛି ମହାରାଣୀ? ଆରେ କଣ ହେଇଛି?
ଖାଲି ଗରମ ପବନ ନୁହେଁ ଅଛି, ଏଥର ଦେଖ ଏ କେନ୍ଦୁଝର ରାଜ୍ୟ ଭଞ୍ଜ ପରିବାରରେ କେମିତି ନିଆଁ ଲାଗୁଛି, ନିଆଁ। ଆଉ ଶତ୍ରୁ ଯଦି ହେବ ମହାଭାରତର ସମର।
ମହାଭାରତ ସମର। କଣ ସରିଗଲା ଶକୁନିର କପଟ ପଶା ଖେଳ? ଆଉ କୁରୁ ସଭାରେ ଦ୍ରୌପଦୀ ହେଲା କି ବିବସନ? ଆଉ ପାଣ୍ଡବମାନେ ଫେରି ଆସିଲେ କି ଅଜ୍ଞାତ ବନବାସ ମଧ୍ୟରୁ? କିନ୍ତୁ ମୁଁ ଚାହିଁଲେ ବିନା ଅସ୍ତ୍ରରେ ଧ୍ୱଂସ କରିପାରେ ବିଶାଳ କୌରବ ବାହିନୀ।
ତମେ ନିଶ୍ଚୟ ପାରିବ ଅଛି, ତମେ ନିଶ୍ଚୟ ପାରିବ। କପଟରେ କୁଚକ୍ରି ଶକୁନି ସାଜି ତମେ ପଶା ଖେଳିବ, ଆଉ ସେ ପଶା ଖେଳରେ ସେ ବୃଦ୍ଧ ରାଜା ଆଉ ତା ପୁତ୍ର ଗୋବିନ୍ଦ ଭଞ୍ଜକୁ ତମେ ଧ୍ୱଂସ କରିବ, ଧ୍ୱଂସ।
ନିଶ୍ଚୟ ରାଣୀ, ନିଶ୍ଚୟ। ଆରେ ମୁଁ ତ ନିଶ୍ଚୟ ପାରିବି, କିନ୍ତୁ ତୁମେ ପାଣ୍ଡବଙ୍କ ମାତା କୁନ୍ତୀ ହେବ ନା ଦୁର୍ଯ୍ୟୋଧନର ମାତା ଗାନ୍ଧାରୀ?
ମୁଁ ସାଜିବି ବିମାତା କୈକେୟୀ। ଗୋବିନ୍ଦକୁ ପଠାଇଦେବି ବନବାସକୁ, ଆଉ ମୋ ପୁତ୍ର ଭରତ ପରି ବସିବ ଏଇ ରାଜ ସିଂହାସନରେ, ଆଉ ତମେ ହେବ ଏଇ ରାଜ୍ୟର ମହାମନ୍ତ୍ରୀ।
ଏବେ ତ ମୁଁ ନିଶ୍ଚୟ ପାରିବି ମହାରାଣୀ, ମୁଁ ନିଶ୍ଚୟ ସାଧିବି କୁଚକ୍ରି ଶକୁନି। ହେଲେ ତା ପୂର୍ବରୁ ଯଦି ଟିକେ।
ନାଇଁ ଅଜୟ, ନାଇଁ ନାଇଁ, ତମେ ଯାହା ଚାହିଁବ ନିଶ୍ଚୟ ପାଇବ,
ଆଚ୍ଛା,
କାହିଁକି ନା ମୁଁ ତମକୁ କେବେ ବି ନିରାଶ କରିବିନି। କିନ୍ତୁ ଅଜୟ, ମୋର ଦରକାର ସେଇ ରାଜ ସିଂହାସନ।
ଆରେ ରୁହ ମ, ଆରେ ତୁମେ ତ ନିଶ୍ଚୟ ସେ ରାଜସିଂହାସନ ପାଇବ, କିନ୍ତୁ ଏ ଖୁସିର ମୁହୂର୍ତ୍ତରେ ଯଦି କିଛି ମନ ଖୁସି କରି ହୁଅନ୍ତା।
ଖୁସି ଦେଖ ଅଜୟ,
ଏ ରାଣୀ, ଆରେ ଆସ ମ, ନିଶ୍ଚୟ ନିଶ୍ଚୟ ପାଇବ ସେ ରାଜସିଂହାସନ।
ଅଜୟ ନାଇଁ ଅଜୟ, ନାଇଁ ଆଜି ନୁହଁ ଅଜୟ, ଅଜୟ ମୋ କଥା ଟିକେ ଶୁଣ।
ଆରେ ଆସ ମ, ଆରେ ଏଠି କେହି ନାହାନ୍ତି, ଆସ।
ଦେଖ ଅଜୟ, ଅଜୟ, କିନ୍ତୁ ଅଜୟ ଏଇସବୁ ପରେ, କିନ୍ତୁ ଆଜି ନୁହେଁ। ମୁଁ ଏଥର ଆସୁଛି, ଆସୁଛି ମୁଁ।
ଆରେ ଆସ,
ଅଜୟ ଦେଖ, ଅଜୟ ଛାଡ଼ କହୁଛି ଅଜୟ।
ଆରେ ଅବୁଝା ହୁଅନି ମ। ଆରେ ଆସ, ଏଠି କେହି ନାହାନ୍ତି, କେବଳ ତମେ ଆଉ ମୁଁ।
ହେଲା ହେଲା ବାବା, ହେଲା। ତମ କଥା ମୁଁ ଶୁଣୁଛି ଏଥର, ରୁହ ରୁହ ରୁହ।
ମହାରାଣୀ କଳ୍ପନା, ଏମନ ଭାବୁଥଇ ଯାହା ଫଳେ ପ୍ରାପ୍ତ ହୁଏ ତାହା। ନିଶ୍ଚୟ ରାଣୀ, ନିଶ୍ଚୟ ନିଶ୍ଚୟ ମୁଁ ତୁମକୁ କରିବି ସାହାଯ୍ୟ। ଏ କେନ୍ଦୁଝର ରାଜ୍ୟଟାକୁ ସବୁଦିନ ପାଇଁ ସମୂଳେ କରିବି ବିନାଶ। ଆଉ ଏ କେନ୍ଦୁଝର ରାଜ୍ୟରେ ରାଜା ହେବା ଏ ସେନାଧ୍ୟକ୍ଷ ଜୟ ସିଂ। ରାଜା ହେବି, ରାଜା, ମହାରାଜା ଅଜୟ ସିଂ। କରିବି ସାହାଯ୍ୟ ମୁହିଁ ସାଜିବି ଶକୁନି। କରିବି ସାହାଯ୍ୟ ମୁହିଁ ସାଜିବି ଶକୁନି। ନିଶ୍ଚୟ ଧ୍ୱଂସ କରିବି ଭଞ୍ଜ ବଂଶ ପୁଣି ସଦା ଥିବି ତୁମ୍ଭ ପାଶ, ସଦା ଥିବି ତୁମ୍ଭ ପାଶ, ବସାଇବି କୋଳେ ମୋର ଆସ। ଗଡ଼ାଇବି କପଟର କାଠି ଧରି କରେ। ବୃଦ୍ଧ ରାଜା ଟାଣ ପଣ ଭାଙ୍ଗିବି କ୍ଷଣକେ ଆରତ ରାଣୀକୁ ଧରି, ଆରତ ରାଣୀକୁ ଧରି ରାଜା ନିଶ୍ଚୟ ହେବି ଏହି କ୍ଷଣି। ହେ ରାଣୀ କଳ୍ପନା, ଆଲୋ ତୁ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ। ହେ କେନ୍ଦୁଝର ରାଜ୍ୟରେ ତୋ ପୁତ୍ର ଶଙ୍କର ଭଞ୍ଜ ରାଜା ହେବ ନାହିଁ, ରାଜା ହେବ ଏ ଅଜୟ ସିଂ। କାରଣ ମୁଁ ସେନାଧ୍ୟକ୍ଷ ଅଜୟ ସିଂ। ତହିଁରେ ବିଷାକ୍ତ, ବିଷାକ୍ତରୁ ବେଇମାନ।